ପିଠା ଖାଇବାକୁ ତ ସମସ୍ତଙ୍କୁ ବହୁତ ହି ଭଲ ଲାଗେ। ତେବେ ଆଜି ଆମେ ତାଳ ଦେଇକି ବହୁତ ହି ବଢ଼ିଆ ଟେଷ୍ଟି ପିଠାଟେ ବନେଇବା। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବା ଓ ଫେସବୁକ୍ରେ ଥିଲେ ଫଲୋ କରିନିଅନ୍ତୁ। ତେବେ ପିଠା ବନେଇ ନେବା। ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ପିଠାଟି ବହୁତ ହି ପସନ୍ଦ ଆସିବ। ବହୁତ ହି ଟେଷ୍ଟି, ସ୍ପଞ୍ଜି ଆଉ ନରମ ରହିବ ଏଇ ପିଠାଟି। ଖାଇବା ପାଇଁ ଏତେ ଟେଷ୍ଟ ରହିବ ଯେ ଆପଣଙ୍କୁ ବାରମ୍ବାର ଡିମାଣ୍ଡ ଆସିବ ଏଇ ପିଠାଟିକୁ ବନେଇ ଖାଇବା ପାଇଁ। ତେବେ ମାର୍କେଟରୁ ତାଳ ସରିଯିବା ପୂର୍ବରୁ ଆପଣ ଘରେ ଏଇ ପିଠାଟିକୁ ବନେଇକି ଥରେ ନିଶ୍ଚୟ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ରହିବ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆମର ତାଳ କରେଇ ପିଠା। ଦେଖିପାରୁଥିବେ, ମୁଁ ନେଇ ଆସିଛି ଏଠି ଗୋଟେ ତାଳ। ତାଳକୁ ନେଇକି ଆଜି ଗୋଟେ ଆମେ ପିଠାର ରେସିପି ବନେଇବା, ଯେଉଁଟା ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ପ୍ରଥମେ ମୁଁ ଏଠି ଗୋଟେ ତାଳ ନେଇ ନେଇଛି। ଏବେ ଆମେ ତାଳକୁ ବିଲକୁଲ ବି କାଢ଼ିବାନି। ଯେତେବେଳେ ଆମର ଚାଉଳ ଆଉ ବିରିଟା ଭଲ ଭାବରେ ବତୁରିଯିବ, ସେଇ ଟାଇମ୍ରେ ଆମେ ତାଳଟାକୁ ରେଡ଼ି କରିବା। ଏବେ ଆମେ ମେଜର କରିକି ନେଇ ନେବା ଚାଉଳକୁ। ଯେଉଁଥିରେ ଆପଣ ଚାଉଳ ନେଉଛନ୍ତି, ଗିନା ହେଉ ବା ଗ୍ଲାସ୍ ହେଉ, ସେଇଥିରେ ହିଁ ମେଜର କରିକି ବିରି ନେବେ। ଏଥିରେ ମୁଁ ଦେଇ ନେଉଛି, ଯେଉଁଥିରେ ଚାଉଳ ସେଇଥିରେ ନେଇଦେବା ବିରିକୁ। ଏଇଥିରେ ମୁଁ 2 କପ୍ ନେଇନେଲି ଚାଉଳ, ସେଥିରେ ଆମେ ଦେବା ଗୋଟେ କପ୍ରେ ବିରି। ଯେତିକି ଦେବେ ଚାଉଳ, ତାର ହାଫ୍ ଦେବେ ବିରି। ଦେଖିପାରୁଥିବେ, ମୁଁ ଚାଉଳ ଆଉ ବିରିର ମେଜର ପୁରା ଠିକ୍ ଭାବରେ କରିନେଇଛି। ଏବେ ଆମେ ଚାଉଳକୁ 5ରୁ 6 ଥର ଭଲ ଭାବରେ ଧୋଇ ନେବା, ଯେପର୍ଯ୍ୟନ୍ତ ଆମର ହ୍ୱାଇଟ୍ ପାଉଡ଼ର ନ ଯାଇଛି ଚାଉଳରୁ। ଭଲ ଭାବରେ 4ରୁ 5 ଥର ଏଠି ଧୋଇ ନେବା ଆମେ। ଏଠି ଚାଉଳ ଆଉ ବିରିକୁ ମୁଁ ଏଠି ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ସେଥିରେ ଦେଇନେବା ପାଣି। ପାଣି ଦେଲାବେଳେ ଦେଖିବେ ଓଭର କରିକି ଟିକେ ପାଣି ଦେବେ। ପାଣି ଦେଲାବେଳେ ଦେଖିବେ ଯେମିତି ଟିକେ ଅଧିକା ପାଣି ଦେବେ, ଯେମିତି ଚାଉଳ ଆଉ ବିରି ଭଲ ଭାବରେ ଆମର ଟିକେ ବତୁରିଯିବ। 4ରୁ 5 ଘଣ୍ଟା ପାଇଁ ଆମେ ଚାଉଳ ଆଉ ବିରିକୁ ଛାଡ଼ିଦେବା ଏଠି ଭଲ ଭାବରେ ଚାଉଳ ଆଉ ବିରି ବତୁରିବା ପାଇଁ। ଚାଉଳ ଭେଦିବା ପାଇଁ ମୁଁ ଏଠି ପାଖାପାଖି 5ରୁ 6 ଘଣ୍ଟା ହେଲାଣି ଚାଉଳକୁ ପାଣିରେ ଦେଇ ଦେଇଥିଲି। ଏଠି ମୋର ଭଲ ଭାବରେ ଚାଉଳ ଆଉ ବିରିଟା ବତୁରି ଗଲାଣି। ଏବେ ଆମେ ଚାଉଳ ଆଉ ବିରିକୁ ପେଷ୍ଟ କରିନେବା। ଗ୍ରାଇଣ୍ଡିଙ୍ଗ ଜାରରେ ଏବେ ତାର ଗୋଟେ ପେଷ୍ଟ ରେଡ଼ି କରିନେବା ଆମେ। ଚାଉଳ ଆଉ ବିରିରେ ଦେଇନେବା ଏଠି ଆମେ ଅଳ୍ପ ପାଣି। ପାଣି ଦେଇ ସାରିଲା ପରେ ଦେଖିବେ ତାର ମୁଁ ପାଣିର କ୍ୱାଣ୍ଟିଟି କେତେ କରିଛି। ବିଲକୁଲ ବି ବେଶୀ ପତଳା କି ବେଶୀ ଗାଢ଼ା କରିବାନି। ଏବେ ଆମେ ତାର ଗୋଟେ ପେଷ୍ଟ ରେଡ଼ି କରିବା। ଚାଉଳର ପେଷ୍ଟ ଆମର ଏଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ମୋର ଏଠି କମ୍ପ୍ଲିଟ୍ ହେଲା ଚାଉଳର ପେଷ୍ଟ ବନେଇବା। ଏମିତି ଏବେ ସବୁ ଚାଉଳର ପେଷ୍ଟ ବନେଇ ନେବା ଆଗେ। ଚାଉଳର ପେଷ୍ଟ ମୋର ଏଠି କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ ଚାଉଳର କନସିଷ୍ଟେନ୍ସି ମୁଁ କେତିକି ରଖିଛି। ବିଲକୁଲ ବି ନା ବେଶୀ ପତଳା ନା ବେଶୀ ଗାଢ଼ା କରିବେ। ଆମେ ପିଠାଟା କରେଇରେ ବନାଉଛନ୍ତି, ଯଦି ଆପଣ ପାଣି ବେଶୀ ଦେଇଦେବେ ତ ବିଲକୁଲ ବି ଭଲ ଭାବରେ କରେଇରେ ହେବନି। ସେଥିପାଇଁ ପିଠଉକୁ ବିଲକୁଲ ବି ବେଶୀ ପତଳା କରିବାନି ଆମେ। ପିଠଉ ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି। ପିଠଉକୁ ଆମେ ଏଠି ପାଖାପାଖି ହୋଲ୍ ନାଇଟ୍ ରଖିଦେବା ରେଷ୍ଟ ପାଇଁ। ଯଦି ଆପଣ ଜଲ୍ଦି କରିବା ପାଇଁ ଚାହୁଁଥିବେ, ଏଥିରେ ଇନୋକୁ ଦେଇକି ଆପଣ 2 ଘଣ୍ଟା ଭିତରେ ବନେଇ ପାରିବେ। ପିଠଉ ତ ଆମର ଗ୍ରାଇଣ୍ଡିଙ୍ଗ ହେଇଥିଲା। ଏବେ ମୁଁ ନେଇ ଆସିଛି ତାଳ। ତାଳକୁ ଏବେ ଛଡ଼େଇକି ରେଡ଼ି କରିନେବା। ପ୍ରଥମେ ତାର ପାଖୁଡ଼ା ଗୁଡ଼ାକୁ କାଟିଦେବା। ଏବେ ଛୁରୀରେ ଧୀରେ ଧୀରେ ତାକୁ କାଟି ନେବା। ଖାଇବାକୁ ବହୁତ ହି ବଢ଼ିଆ ଲାଗେ ତାଳ ପିଠା। ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଥିବେ ଯେ ତାଳ ପିଠାଟା ବହୁତ ହି ବଢ଼ିଆ ଟେଷ୍ଟ। ଦେଖିବେ ଆରାମସେ ପାଖୁଡ଼ା ଗୁଡ଼ାକ ସବୁ ବାହାରିଗଲା ମୋର। ଏବେ ଆମେ ଦେଖିପାରୁଥିବେ ମୁଁ ତାଳକୁ ଟିକେ କାଢ଼ି ଦେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଛୁରୀ ହଉ କି ସ୍ପୁନ୍ ଯେଉଁଥିରେ ହଉ ଆପଣ ତାକୁ ଟିକେ ସାଇଡ଼୍ କରିକି ତା ଚୋପାଟାକୁ ଏମିତି ଛଡ଼େଇକି ବାହାର କରିନେବେ। ବହୁତ ହି ଜଲ୍ଦି ଏମିତି ବାହାରି ପଡ଼ିବ ତାଳ। ଯଦି ଭଲ ଭାବରେ ପାଚି ଯାଇଥିବ ତାଳଟା, ତା ସାଙ୍ଗେ ସାଙ୍ଗେ ବାହାରିଯିବ। ତାଳରୁ ଚୋପା ତ ମୁଁ ଛଡ଼େଇଦେଲି। ଏବେ ଆମେ ତାର ଯେଉଁ ଖୋସା ଗୁଡ଼ିକ ଥିବ, ସେ ଖୋସା ଗୁଡ଼ିକୁ ଟିକେ ଅଲଗା କରିନେବା। ଦେଖିପାରୁଥିବେ ତା ଖୋସାକୁ ମୁଁ ଏଠି ଅଲଗା କରିଦେଇଛି। ଏଠି ମୁଁ ନେଇ ଆସିଛି ଗୋଟେ ଛାନ୍ତା, ତା ସହିତ ନେଇ ଆସିଛି ଅଳ୍ପ କିଛି ପାଣି। ଏବେ ଆମେ ତାଳକୁ ବର୍ତ୍ତମାନ ଏଥିରେ ଘଷିବା।
ଅଳ୍ପ ଟିକେ ଟିକେ ଏଥିରେ ଦେଇନଥିବା ପାଣି, ଯେତେବେଳେ ଟିକେ ଡ୍ରାଏ ହେଇଯିବ ଦେଇଦେବେ ପାଣି। ଏମିତି ବନେଇ ନେଲେ ବିଲକୁଲ ବି ଆଉ ଆପଣଙ୍କ ପାରୁ ରହିବନି, ପାରୁ ବି ସବୁ ବାହାରିଯିବ। ନହେଲେ ଆପଣ ଡାଇରେକ୍ଟ ପାଣିରେ ବି ଚକୁଡ଼ିକି ବାହାର କରିପାରିବେ। ଦେଖିପାରୁଥିବେ, ସବୁ ତାଳକୁ ମୁଁ ତା ଘଷିକି ତା ରସ ଏଠି ମୁଁ ବାହାର କରିକି ରେଡ଼ି କରିନେଲିଣି। ସବୁ ତାଳକୁ ଏମିତି ଘଷିକି ଏବେ ରେଡ଼ି କରିନେବା। ତାଳ ତ ଭଲ ଭାବରେ ମୁଁ ଛଡ଼େଇକି ରେଡ଼ି କରିନେଲି। ଏବେ ଆମେ ତାକୁ ଟିକେ ଭଲ ଭାବରେ ଫେଣ୍ଟି ନେବା, ଭଲ ଭାବରେ ଯେମିତି ପ୍ଲେନ୍ ହେଇକି ତା ପେଷ୍ଟଟା ରେଡ଼ି ହେଇଯିବ। ଦେଖିପାରୁଥିବେ, ତାଳର କଲରଟା ବହୁତ ହି ବଢ଼ିଆ ଆସିଛି। ଭଲ ଭାବରେ ପାଚିଗଲେ ତାଳର କଲରଟା ବି ବହୁତ ବଢ଼ିଆ ଭାବରେ ଆସିଯିବ। ତାଳକୁ ଫେଣ୍ଟିବା ଏଠି ମୋର କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ତାଳ ମୋର ଏଠି କମ୍ପ୍ଲିଟ୍ ହେଇଗଲା ପୁରା। ପିଠାରେ ଦେବା ପାଇଁ ମୁଁ ନେଇ ନେଇଛି ଏଠି କିଛି କିସମିସ୍, କାଜୁ, ବାଦାମ ଆଉ ନଡ଼ିଆ। ନଡ଼ିଆକୁ ଆପଣ ଚାହିଁଲେ କୋରିକି ବି ନେଇପାରିବେ। ମୁଁ ଏଠି ଛୋଟ ଛୋଟ ପିସ୍ କରିକି ନେଇ ନେଇଛି ନଡ଼ିଆକୁ। ତା ସହିତ ନେଇ ନେବା ଆମେ ଏଠି କିଛି ଗୁଜୁରାତି। ଗୁଜୁରାତିର ବହୁତ ହି ବଢ଼ିଆ ଟେଷ୍ଟ ଆଣିବା ସହିତ ତା ଫ୍ଲେଭରଟା ବି ବହୁତ ହି ବଢ଼ିଆ ଆସିଯିବ ପିଠାର। ଦେଖିପାରୁଥିବେ, ପିଠଉଟାକୁ ମୁଁ ଏଠି ହୋଲ୍ ନାଇଟ୍ ରଖିଦେଇଥିଲି। ପିଠାଟା ମୋର ଏଠି ଭଲ ଭାବରେ ଫୁଲିକି ରେଡ଼ି ହେଇଯାଇଛି। ତାଳର କ୍ୱାଣ୍ଟିଟି ଅନୁସାରେ ମୁଁ ଏଠି ନେଇ ନେଇଛି ପିଠଉ। ବେଶୀ ପିଠଉ ହେଲେ ଖାଇବାକୁ ବିଲକୁଲ ବି ଭଲ ଲାଗିବନି, ତାଳର କୌଣସି ଫ୍ଲେଭର ଆସିବନି। ସେଥିପାଇଁ ମୁଁ ଏଠି ତାଳ ଅନୁସାରେ ପିଠଉ ନେଇ ନେଇଛି। ଦେଖିପାରୁଥିବେ, ପିଠଉ ଆଉ ତାଳ ଏଇଟା ଦୁଇଟାକ ମୋର ରେଡ଼ି ହେଇଛି। ଏବେ ଆମେ ଦୁଇଟାକୁ ଟିକେ ମିକ୍ସ କରିନେବା। ତାପରେ ଭଲ ଭାବରେ ମିକ୍ସ କରିନେବା ଏଠି ପିଠଉ ସହିତ। ଯେପର୍ଯ୍ୟନ୍ତ ଆମର ତାଳଟା ଏଠି ଭଲ ଭାବରେ ମିକ୍ସ ନ ହେଇଛି, ତାକୁ ବିଲକୁଲ ବି ଗୋଳେଇବା ବନ୍ଦ କରିବେନି, ଭଲ ଭାବରେ ଗୋଳେଇ ନେବେ ଏଠି। ତାଳକୁ ମୁଁ ଏଠି ପିଠଉରେ ଭଲ ଭାବରେ ଗୋଳେଇକି ତ ରେଡ଼ି କରିନେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା କ୍ୱାଣ୍ଟିଟି ଅନୁସାରେ ଚିନି। ତାଳ ପିଠାରେ ଟିକେ ଚିନିର କ୍ୱାଣ୍ଟିଟି ଅଧିକା ଦରକାର। ଚିନିକୁ ବି ଏଠି ଭଲ ଭାବରେ ଆମେ ଗୋଳେଇ ନେବା ଆଉ ଟିକେ 5 ମିନିଟ୍ ଛାଡ଼ିଦେବା ଏଠି, ଚିନିଟା ଆମର ଭଲ ଭାବରେ ମିଶିଯିବା ପାଇଁ। ଆପଣ ଚାହିଁଲେ ଏଇ ଜାଗାରେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ। ଗ୍ୟାସ୍ରେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ସେଥିରେ ଦେଇନେବି କିଛି ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ତେଲକୁ ଆମେ ଏଠି ଟିକେ ହାଲକା ଗରମ କରିନେବା। ତେଲ ଆମର ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଦେଇନେବା ବାଦାମ, କାଜୁ, କିସମିସକୁ। ଏବେ ଆମେ ତାକୁ ଟିକେ ହାଲକା ଭାବରେ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ରଖିବେନି, ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ଟିକେ ହାଲକା କରିକି ଭାଜିଦେବା। ବାଦାମ, କାଜୁ ଆଉ କିସମିସ ଦେଖିପାରୁଥିବେ, ମୋର ଏଠି ହାଲକା ବ୍ରାଉନ୍ ହେଇକି ଭାଜିବା କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ତାଳର ଯେଉଁ ପିଠଉ କରିଥିଲେ, ସେଇ ପିଠଉରେ ଦେଇନେବା ଏବେ କାଜୁ, ବାଦାମ ଆଉ କିସମିସକୁ। ତା ସହିତ ଦେଇନେବି ଏଠି କଟା ନଡ଼ିଆ, କୁଟିକି ରଖିଥିବା କିଛି ଗୁଜୁରାତି ଗୁଣ୍ଡ। ସବୁ ଆମେ ଦେଇସାରିଲା ପରେ ଲାଷ୍ଟ ଏଠି ଆଡ଼୍ କରିନେବା ଲୁଣ। ପିଠଉର କ୍ୱାଣ୍ଟିଟି ଅନୁସାରେ ଦେଖିକି ଦେଇନେବା ଏଠି। ଏବେ ଆମେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ମୁଁ ଏଠି ଗୋଟେ ବସେଇ ନେଇଛି ନନଷ୍ଟିକ୍ କରେଇ, ସେଥିରେ ଦେଇ ନେଇଛି କିଛି ତେଲ। ତେଲ ଜାଗାରେ ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ତାକୁ ଟିକେ ଏଠି ହାଲକା ଗରମ କରିନେବା। ତେଲ ଆମର ଗରମ ହେଇଗଲା ପରେ ସେଥିରେ ଆମେ ଦେଇନେବା ପିଠଉକୁ। ପିଠଉ ଦେଇସାରିଲା ପରେ ଚାରିପଟେ ତାକୁ ଟିକେ ସ୍ପୁନରେ ସମାନ କରିନେବା ସବୁଆଡ଼କୁ। 15ରୁ 20 ମିନିଟ୍ ପାଇଁ ତାକୁ ଟିକେ ଏଠି ଢାଙ୍କି ନେବା। ଦେଖିପାରୁଥିବେ, ପିଠାଟା ମୋର ଏଠି ଚାରିପଟେ ଟିକେ ବ୍ରାଉନ୍ ହେଇ ଆସିଲାଣି। ପିଠାଟା ମୋର ଅଲରେଡ଼ି ସିଝିଗଲାଣି ଏଠି ଟିକେ। ତଥାପି ଏବେ ମଝିରୁ ଆମେ ଚେକ୍ କରିନେବା ପିଠାଟା ଆମର କଞ୍ଚା ଅଛି କି ସିଝି ହେଇଛି। ଦେଖୁଥିବେ, ପିଠାଟା ଆମର ଟିକିଏ କଞ୍ଚା ଅଛି। ଆଉ 5-7 ମିନିଟ୍ ପାଇଁ ଆମେ ଟିକେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ରଖିବେନି। ଦେଖିପାରୁଥିବେ, ପିଠାଟା ଆମର ଏଠି ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପିଠାଟା ବିଲକୁଲ ବି ଲାଗିନି ତଳେ, ଆରାମସେ ପୁରା ବାହାରି ଯିବ। ବିଲକୁଲ ବି ମୁଁ ଏଠି ସେଥିରେ ଖଡ଼ିକା ବିଲକୁଲ ବି ମାରିନି।
ଏବେ ଆମେ ପିଠାଟାକୁ ଟିକେ ଓଲଟେଇ ନେବା। ଦେଖିପାରୁଥିବେ, ପିଠାଟାକୁ ମୁଁ ଓଲଟେଇ ନେଇଛି। ବହୁତ ହି ବଢ଼ିଆ ଭାବରେ ସହଜ ଉପାୟରେ ପିଠାଟା ଆମର ଓଲଟିଗଲା ଏଠି। ଆଉ ଗୋଟେ ପଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା ଏଠି। ଏବେ ଆମେ ଦେଖିବା ଆମର ଆଉ ଗୋଟେ ପଟ ସାଇଡ଼୍ ପିଠା ହେଇଗଲାଣି କି ନାହିଁ। ପିଠା ଆମର ହେବା ଏଠି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିବା।